ହ୍ୟାଲୋ ଭାଇ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲ ଥିବେ। ଆଜି ହେଉଛି ଦୋଳ ପୂର୍ଣ୍ଣିମା। ଆମେ ଆସିଛୁ ଆମ ଗାଁ ମେଳନ ପଦାକୁ। ଯିବେ ଠାକୁର, ବାଡ଼ି ଖେଳ ହେବ ଗଉଡ଼ମାନଙ୍କର। କେମିତି କ'ଣ ଖେଳ ହେବ ଆପଣଙ୍କୁ ଦେଖାଉଛି ଭିଡ଼ିଓ ମାଧ୍ୟମରେ। ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ଆଉ ଲାଇକ୍ ଆଣ୍ଡ ସେୟାର ସବସ୍କ୍ରାଇବ୍ କରନ୍ତୁ। ଆଉ ଭିଡ଼ିଓ କେମିତି ହେଇଛି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଚାଲନ୍ତୁ, ବାଡ଼ି ଖେଳ ଆପଣଙ୍କୁ ଦେଖାଉଛି।
ଆମ ଗାଁରେ ମେଳନ ମାନେ ବାଡ଼ି ଖେଳ ସରିଗଲା, ଠାକୁର ବୁଲାବୁଲି ବାଡ଼ି ଖେଳ ସରିଗଲା ଆମ ଗାଁରେ। ବର୍ତ୍ତମାନ ଆମର ଯେଉଁ ମେଳନ ପଡ଼ିଆ ଗଦଳାରେ, ସେଠିକି ଆମେ ଯିବୁ। ସେଠି କେମିତି କ'ଣ ହେଉଛି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖୁଛି, ଆପଣ ଦେଖନ୍ତୁ। ଲାଇକ୍ ଆଣ୍ଡ ସେୟାର ସବସ୍କ୍ରାଇବ୍ କରିବା ପାଇଁ କେବେ ଭୁଲିବେନି।
ଆସ, ମେଳଣ ଅଛି।
ଚାଲୁନ।
ଏଇ ଜାଗାଟା ଦେଖ, ଏଇ ଜାଗାରେ ଟୋଟାଲି ଠାକୁର ବସିବେ। ମାନେ ଆମର ଏଇଠି ତଥାପି 22-25ଟା ଅନ୍ତର ଠାକୁର ଏଇଠି ବସିବେ। କିଛି ବସିଛନ୍ତି, ଆଉ କିଛି ବସିନାହାନ୍ତି। 22-25ଟା, ମ୍ୟାକ୍ସିମମ୍ 22-25ଟା ଅନ୍ତରୁ ଠାକୁର ଏଇଠି ବସିବେ।
ଯାତ୍ରା ପଡ଼ିଆରେ ଯୋଉ ଭାଇ ବାଇକ୍ ରଖିଛନ୍ତି, ଦୟାକରି ବାହାରକୁ କାଢ଼ି ଦିଅନ୍ତୁ। ଆମ ଠାକୁର ଆସିବା ସମୟ ହେଇସାରିଲାଣି। ଯାତ୍ରା ପଡ଼ିଆରେ ଯୋଉ ଭାଇମାନେ ବାଇକ୍ ରଖିଛନ୍ତି, ଆପଣଙ୍କୁ ବିଶେଷ ଅନୁରୋଧ, ବାହାରକୁ କାଢ଼ି ଦିଅନ୍ତୁ। ସେପଟୁ ଆମର ଠାକୁର ଆସିବାର ସମୟ ହୋଇଯାଇଛି।
ଲୋକ ଦେଖିପାରୁଥିବେ, ପ୍ରବଳ ଲୋକ ଏଠି, ମାନେ ଭିଡ଼ ପ୍ରବଳ ହେଉଛି। ଯେତିକି ମୋତେ ଇଏ ଲାଗିଲା, ମୁଁ ସେତିକି ଦେଖେଇ ଦେଉଛି।
भाई बजाया तो नाचना पड़ेगा।
ବର୍ତ୍ତମାନ ଆସିକି ପହଞ୍ଚିନୁ ନା, ରାତି ବହୁତ ହେଇଗଲା। ବର୍ତ୍ତମାନ ଟାଇମ୍ କେତେଟା ହେଇଛି? 2:53, 3ଟା ହେଇଗଲା ଆସିକି ଆମେ ଏବେ ପହଞ୍ଚିଲୁ। ଏବେ ଯିବା ଘରକୁ, ଶୋଇପଡ଼ିବା, ଟିକେ ରେଷ୍ଟ ନେଇଯିବା।